ଜଗି ରଖିକି ସେ ଜାଗାକୁ ଯାଇକି କଭରେଜ କରେ ଏବଂ ସେଠି ପାଖାପାଖି ଯେଉଁମାନେ ଥାଆନ୍ତି ଓଡ୍ରାଫ୍ ଟିମ୍, NDRF team, ସେମାନେ ବି ଆମକୁ ସହଯୋଗର ମଧ୍ୟ ହାତ ବଢ଼େଇଥାନ୍ତି। କିଛି ଲୋକଙ୍କୁ ଉଦ୍ଧାର ବି ସେମାନେ କରନ୍ତି ଆମ ମାଧ୍ୟମରେ। ପ୍ରଥମେ ଆମେ ଯାଇ ସେ ଜାଗାରେ ପହଞ୍ଚି ଯାଇଥାଉ ଏବଂ ଯେଉଁଠିକି ପ୍ରଶାସନର ଅଧିକାରୀମାନେ ପରେ ଯାଇକି ପହଞ୍ଚନ୍ତି। କିନ୍ତୁ ମୁଁ ଭଗବାନଙ୍କୁ ଡାକିକି ମୋ କାର୍ଯ୍ୟ କର୍ମ କରିଚାଲିଛି, କାରଣ ଯେଉଁ ଜିନିଷଟା ମୁଁ ଦେଖିଲି ଏବଂ ଅନ୍ୟମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା ଜାରି ରଖିଛି। ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ। କିଏ କ'ଣ କହିଲା ସେଗୁଡ଼ାକ ଆମେ ଭ୍ରୂକ୍ଷେପ କରୁନା। ସେଗୁଡ଼ାକ ଧ୍ୟାନ ଦେଲେ କିଛି କାର୍ଯ୍ୟ କରିହୁଏ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ସମୟର ସାମ୍ନା ନ କରନ୍ତୁ ଆମ ଓଡ଼ିଶାବାସୀ।
ଦର୍ଶକ ବନ୍ଧୁ, ଦିନ ସିନା ଚାଲିଯାଏ, ହେଲେ ଚିହ୍ନ ସବୁଦିନ ପାଇଁ ରହିଯାଏ। ଆଜିର ଦିନକୁ ଓଡ଼ିଶା ଇତିହାସରେ କେହି କେବେ ଭୁଲି ପାରିବେ ନାହିଁ। ଆଜି ହେଉଛି 29 ଅକ୍ଟୋବର। 29 ଅକ୍ଟୋବର କଥା କହିଲେ ଆମକୁ ସେଇ 1999 ମସିହା ଅକ୍ଟୋବର 29ର କଥା ମନେ ପଡ଼େ। ବାତ୍ୟାର ବିଭୀଷିକା ଏତେ ଯେ ଭୟଙ୍କର ଥିଲା, ଲକ୍ଷେ ଲକ୍ଷେ ଲୋକ ନିଜର ବାସ ହରାଇଥିଲେ, 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏବେ ବି ସେ 99 ମସିହା ମହାବାତ୍ୟାର କଥା କହିଲେ ଛାତି ଥରି ଉଠେ, ଲୋମ ଟାଙ୍କୁରି ଉଠେ। ସେ ଲୋମହର୍ଷଣକାରୀ କଥା ସମସ୍ତଙ୍କ ମନରେ ଏବଂ ଆଖିରୁ ଲୁହ ଆସେ। ବାତ୍ୟାର କଳାର ରୂପ ଏତେ ଯେ ଭୟଙ୍କର ହୋଇପାରେ, ବାତ୍ୟା ଏତେ ଭୟଙ୍କର ହୋଇପାରେ, ବାତ୍ୟା ଏମିତି ତାଣ୍ଡବ ରଚିପାରେ, ଏମିତି କରାଳ ରୂପ ଦେଖେଇପାରେ, ତାହା 99 ମସିହା ମହାବାତ୍ୟା କଥା। ନିଶ୍ଚିତ ଭାବେ ଇଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛି 1999 ମସିହାର ସେଇ ବାତ୍ୟା। ଦେଖିପାରୁଥିବେ କେମିତି ଧନଜୀବନ ନଷ୍ଟ ହୋଇଛି, କେମିତି ପାଣି ମାଡ଼ି ଆସିଛି। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ହେଲିକପ୍ଟର ଏବଂ ଲୋକମାନେ ଅନେଇ ବସିଛନ୍ତି, ଯେଉଁମାନେ ଖାଇବା ପାଇଁ ହା ଅନ୍ନ ହା ଅନ୍ନର ଚିତ୍କାର କରୁଥିଲେ, ରୁଟି ପାଇଁ ସଂଗ୍ରାମ କରୁଥିଲେ, ପଟିଏ ରୁଟି ପାଇଁ କାକୁତି ମିନତି ହେଉଥିଲେ। ସେମାନେ ଏଇ ହେଲିକପ୍ଟର ଦେଖି ଦୌଡ଼ି ଯାଉଛନ୍ତି, କାଳେ ଏଥିରେ କିଛି ରିଲିଫ୍ ଅଛି କି, ଆମେ ରିଲିଫ୍ କାଳେ କିଛି ପାଇବୁ, ସେଥିପାଇଁ ଦୌଡ଼ୁଥିଲେ। ଦେଖନ୍ତୁ ଗଛରେ କେମିତି ଗଛ ଗୁଡ଼ିକ ମଧ୍ୟ କିଛି ନାହିଁ, କେମିତି ପାଣି ମାଡ଼ି ଆସିଛି। ଆଉ ଇଏ ଦେଖନ୍ତୁ, ମୁଣ୍ଡରେ ହାତ ଦେଇ ବସିଛନ୍ତି ଘରର ମୁରବୀ। ଖାଲି ଭାତ ହିଁ ସେମାନଙ୍କର ମୁଖ୍ୟ ଖାଦ୍ୟ ଥିଲା, ଆଉ କିଛି ନଥିଲା। ଆଉ ଇଏ 1999 ମସିହାର ସେଇ କରାଳ ରୂପ, ସେଇ ବିଭୀଷିକା, କେମିତି ବାତ୍ୟା ଦିଆଯାଉଥିଲା, କେମିତି ରିଲିଫ୍, ବାତ୍ୟାର ବିଭୀଷିକା କେମିତି ଥିଲା, କେମିତି ରିଲିଫ୍ ଦିଆଯାଉଥିଲା, କେମିତି ସବୁ ବାବୁମାନେ ତାଙ୍କ ପାଖରେ ପହଞ୍ଚି ପାରୁଥିଲେ। ଦେଖନ୍ତୁ, ନବୀନ ପଟ୍ଟନାୟକ ଥିଲେ, ଅଟଳ ବିହାରୀ ବାଜପେୟୀ ମଧ୍ୟ ସେଇ ଟାଇମ୍ରେ କେମିତି ପହଞ୍ଚିଥିଲେ ଜଗତସିଂହପୁର ଏରସମାରେ। ଆଉ ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଏମିତି ଦୃଶ୍ୟ, ଏବେ ବି ଆଖିରୁ ଲୁହ ଝରି ଆସୁଛି। ସେ କାହାଣୀ ଭାବିଲେ ଡର ଲାଗେ। ବାତ୍ୟା ଯେ ଏମିତି ତାଣ୍ଡବ ରଚିପାରେ, ପ୍ରକୃତ ବାତ୍ୟା ଯେ ଏତେ ଭୟଙ୍କର ସାଜିପାରେ, ଏମିତି ମୃତ୍ୟୁ ଜୀବନ ନେଇପାରେ। ଆପଣମାନେ ଦେଖିପାରୁଥିବେ ସେଇ ବାତ୍ୟାରେ ହଜାର ହଜାର ଶବ, କୁଢ଼ କୁଢ଼ ଶବ କେମିତି ପଡ଼ିଛନ୍ତି, ନା ଦାହ ହେଇପାରୁଛି ନା ସଂସ୍କାର ହେଇପାରୁଛି। ଇଏ ହେଉଛି ସେ କାହାଣୀ। ଇଏ ଦେଖନ୍ତୁ, ଖାଉଛନ୍ତି ଏବଂ ସୋନିଆ ଗାନ୍ଧୀ ତାଙ୍କୁ ଖାଇବା ବାଣ୍ଟୁଛନ୍ତି। ଇଏ ସେ କାହାଣୀ ଦେଖନ୍ତୁ। ଆଉ ଇଏ ରୂପ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ବାସହୀନ ହେଇଛି, ଘରଟିଏ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଏମିତି ଶବ ଦାହ ହେଉଛି। ଇଏ ହେଉଛି PPL plant. ଦେଖନ୍ତୁ, PPL plant ମଧ୍ୟ ପାରାଦୀପର ଯିଏକି ଫେମସ୍, ପ୍ରସିଦ୍ଧ, ତାର ଚିତ୍ର ଦେଖନ୍ତୁ କେମିତି ହେଇଛି। ଘର ନାହିଁ, ପିଲାଟି ମୁଢ଼ି ଧରିଛି, ଖାଇବା ପାଇଁ ଅନେଇଛି, କାକୁତି ମିନତି ହେଉଛି କେମିତି ଖାଦ୍ୟ ଟିକେ ମିଳିବ। ଦେଖନ୍ତୁ ସେ ଚିତ୍ର। ଇଏ ହେଉଛି OCL plant, ଆର ମଧ୍ୟ ଅବସ୍ଥା ନାହିଁ। ନିଶ୍ଚିତ ଭାବେ କହିବା ପାଇଁ ଗଲେ 1999 ମସିହାର ସେ କରୁଳ କାହାଣୀ, ସେ କରାଳ କାହାଣୀ, ସେ ବିଭୀଷିକା ବାତ୍ୟା ଯାହା ସାଜିଥିଲା, ଆଜି ବି ମନରେ ଛନକା ପଶିଯାଏ, ଛାତି ଥରି ଉଠେ। 3 ମିଟରରୁ ଅଧିକ ମିଟର ଉଚ୍ଚାରେ ଜୁଆର ଉଠିଥିଲା, 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଖାଦ୍ୟ ପାଇଁ ସେମାନେ ହା ଅନ୍ନ ହା ଅନ୍ନର ଚିତ୍କାର କରୁଥିଲେ। ଯେଉଁ ବାବୁମାନେ ଏବେ ଏୟାର କଣ୍ଡିସନ AC ଭିତରେ ବସି ମିଡ଼ିଆକୁ କହୁଛନ୍ତି, ମିଡ଼ିଆ ପବନ ମାରୁଛି, ମିଡ଼ିଆ ଫାଙ୍କା ଆବାଜ ଦେଉଛି, ଯେତିକି ଜୋର ବାତ୍ୟା ହେଉନି କିନ୍ତୁ ମିଡ଼ିଆ ତାଠାରୁ ଅଧିକ ବେଗରେ ପ୍ରଚାର ପ୍ରସାର କରୁଛି। ଆପଣ ଥରେ ଜାଣିବା ଦରକାର, ଯଦି ସେତେବେଳେ ମିଡ଼ିଆ ଥାନ୍ତା, ଗଣମାଧ୍ୟମ ଥାନ୍ତା, ଡିଜିଟାଲ କି ପ୍ରିଣ୍ଟ ମିଡ଼ିଆ ସେତେବେଳେ ପ୍ରଚାର ପ୍ରସାର ଥାନ୍ତା, ହୁଏତ ଏଭଳି କ୍ଷତି ହୋଇପାରିନଥାନ୍ତା। ଆପଣମାନେ ଥରେ ଭାବନ୍ତୁ ବାତ୍ୟା କ'ଣ। ସେଇ ଜଗତସିଂହପୁର ଏରସମାବାସୀଙ୍କୁ ପଚାରନ୍ତୁ, ସେ କେନ୍ଦ୍ରାପଡ଼ାବାସୀକି ପଚାରନ୍ତୁ ବାତ୍ୟା କ'ଣ, ବାତ୍ୟାର ତାଣ୍ଡବ କେତେ ଭୟଙ୍କର ହେଇପାରେ, କେମିତି ଧନଜୀବନ ନଷ୍ଟ ହେଇପାରେ। ବାପା ଆଗରେ ଛୁଆଟି ଚାଲି ଯାଇପାରେ, ଛୁଆ ଆଗରେ ବାପାଟି ଚାଲି ଯାଇପାରେ, ଖାଇବା ପାଇଁ କୁକୁର ସହିତ ସଂଗ୍ରାମ କରିପାରେ ପଟେ ରୁଟି ପାଇଁ ଯେଉଁ ମଣିଷ, ସେ ଥିଲା 1999 ମସିହା ମହାବାତ୍ୟାର କଥା। ଏବଂ ସବୁଠୁ ବଡ଼ କଥା, ଇଏ ଯେଉଁ ଫଟୋ ଯିଏ ଉତ୍ତୋଳନ କରିଛନ୍ତି, ସିଏ ଜଣେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ସେ ଜଣେ କ୍ୟାମେରା ପର୍ସନ, ଜଣେ ସାମ୍ବାଦିକ, ସାମ୍ବାଦିକଙ୍କ ସଂଘର୍ଷ ଆପଣମାନେ ଜାଣିଥିବେ। ସାମ୍ବାଦିକ ସେଭଳି ପରିସ୍ଥିତିରେ କେମିତି ଫଟୋ ଉତ୍ତୋଳନ କରିଥିଲେ, ନିଜ ଜୀବନକୁ ବାଜି ଲଗେଇ ଖଣ୍ଡା ଧାରରେ ଚାଲି ସେମିତି ଫଟୋ ସେ ଆଣିଛନ୍ତି। ଖାଲି 1999 ମସିହା ମହାବାତ୍ୟା ନୁହେଁ, ପରେ ପରେ ଫନି କଥା କୁହନ୍ତୁ, ହୁଡ଼ୁହୁଡ଼ୁ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ଏମିତି ଅନେକ ବାତ୍ୟାର ଫଟୋ ସେ ଆଜି ଦେଖେଇଛନ୍ତି ଏବଂ ସରକାର ପାଖରେ ପହଞ୍ଚିବ ଏ ଫଟୋ ଏବଂ ବାତ୍ୟାର ବିଭୀଷିକା କେତେ ଯେ ଭୟଙ୍କର, ତାହା ଏ ଚିତ୍ର ବୟାନ କରୁଛି। ଆଖିରୁ ଲୁହ ଆସୁଛି, ଆମେ ମଧ୍ୟ ଏମିତି ଦେଖି ହତବାକ ହେଇଯାଉଛୁ। ପ୍ରକୃତରେ ବାତ୍ୟା ଏମିତି ଭୟଙ୍କର ତାଣ୍ଡବ ରଚିପାରେ? ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ସେଇ ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ସେଇ ସାମ୍ବାଦିକ, ଯିଏକି ଫଟୋ ଉଠେଇଥିଲେ, ଫଟୋ ଉତ୍ତୋଳନ କରିଥିଲେ ନିଜ ଜୀବନକୁ ବାଜି ଲଗେଇ ବାତ୍ୟାକୁ ଖାତିର ନ କରି। ଆମେ ତାଙ୍କ ସହିତ କଥା ହେବା, କ'ଣ ଥିଲା ସେ ଦୃଶ୍ୟ, କେମିତି ଫଟୋ ଆଣିଥିଲେ। ଖାଲି ଏ ବାତ୍ୟା ନୁହେଁ, ଅନେକ ବାତ୍ୟାକୁ କେମିତି ନିଜ କ୍ୟାମେରାରେ ସେ କଏଦ କରିଥିଲେ, ମୃତ୍ୟୁ ସହିତ ସଂଗ୍ରାମ କରି କେମିତି ଥିଲା ସେ ସେତେବେଳର ଅନୁଭୂତି। ଅତୁଲ୍ୟ ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଏବେ ବି ଆପଣଙ୍କ ଆଖିରେ ଲୁହ, ଆମକୁ ମଧ୍ୟ କଷ୍ଟ ଲାଗୁଛି। ଆଜି ସେଇ ଦିନ, ଆଜି ସେଇ 1999 ମସିହା, ଆଜି 29 ଅକ୍ଟୋବର, କିନ୍ତୁ ଏଇ 1999 ମସିହା ଆଜିକି 26 ବର୍ଷ ତଳେ ଯେଉଁ ତାଣ୍ଡବ ରଚିଲା ପ୍ରଳୟଙ୍କାରୀ ମହାବାତ୍ୟା, କ'ଣ କହିବେ, କେମିତି ଥିଲା ଏବଂ ସେ ଅନୁଭୂତିକି ନେଇ କ'ଣ ବୟାନ କରିବେ?
ସେ ସମୟ ତ ଏବେ ଆଉ ନାହିଁ। ସେ ସମୟରେ ଯାହା ବି କ୍ଷୟକ୍ଷତି ହେଇଯାଇଛି, ଧନ ଜୀବନ ଯାଇଛି, ଜୀବନ ଯାଇଛି, ଧନ ସମ୍ପତ୍ତି ଯାଇଛି, ସବୁ ଯାଇଥିଲା। କିନ୍ତୁ ଏବେ ଯେଉଁ ବାତ୍ୟା, ତା ପରଠାରୁ ଯେତେ ବାତ୍ୟା ହେଇଛି, ସେଇ ସମୟରେ ଫାଇଲିନ୍ ଏବଂ ଫନି ବହୁତ ବଡ଼ ବାତ୍ୟା ହେଇଛି। ତା ପରଠାରୁ ଯେତେ ବାତ୍ୟା ହେଇଛି, ସବୁ ଯାକ ନ୍ୟୁଜ୍ କଭରେଜ୍ ପାଇଁ ଯାଏ ସେ ଜାଗାକୁ ଏବଂ ଫନି, ଫାଇଲିନ୍ ବହୁତ କ୍ଷତି କରିଛି। ଅନ୍ୟ ଛୋଟ ଛୋଟ ବାତ୍ୟା ହେଇଛି, ସେମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ କିଛି ପ୍ରଭାବିତ କରିଥିଲା।
ଆପଣ ନିଜ ଜୀବନକୁ ବାଜି ଲଗେଇ ଖଣ୍ଡା ଧାରରେ ଚାଲି ବାତ୍ୟା ଏରିଆକୁ ଯାଇ ବାତ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଖରେ ପହଞ୍ଚି ଫଟୋ ଉତ୍ତୋଳନ କରିବା, ସେତେବେଳେ 100-200 କିଲୋମିଟର ବେଗରେ ପବନ ବହିଥାଏ, ଖାଦ୍ୟ ନଥାଏ, ସବୁବେଳେ ସମୁଦ୍ରର ଭୟ, କେମିତି କ'ଣ ସେ ବିପଦକୁ ଆପଣ ସମ୍ମୁଖୀନ କରି ମୁକାବିଲା କରି ଆପଣ ଯାଆନ୍ତି?
ଏମିତି ତ ମୋର ତ କଭରେଜ୍ କରିବାକୁ ଯାଏ, ତେଣୁ ନିଜର ସ୍ୱାସ୍ଥ୍ୟକୁ ଜଗି ରଖିକି ସେ ଜାଗାକୁ ଯାଇକି କଭରେଜ୍ କରେ ଏବଂ ସେଠି ପାଖାପାଖି ଯେଉଁମାନେ ଥାଆନ୍ତି, ଓଡ୍ରାଫ୍ ଟିମ୍, NDRF team, ସେମାନେ ବି ଆମକୁ ବହୁତ ସହଯୋଗର ମଧ୍ୟ ହାତ ବଢ଼େଇଥାନ୍ତି ଆଉ ରାସ୍ତା ସଫା କରନ୍ତି ଏବଂ ଆମକୁ ବି ସହଯୋଗ କରନ୍ତି। କିଛି ଲୋକଙ୍କୁ ଉଦ୍ଧାର ବି ସେମାନେ କରନ୍ତି। ଆମ ମାଧ୍ୟମରେ ଆମେ ପ୍ରଥମେ ଯାଇ ସେ ଜାଗାରେ ପହଞ୍ଚି ଯାଇଥାଉ ଏବଂ ଯେଉଁଠିକି ପ୍ରଶାସନର ଅଧିକାରୀମାନେ ପରେ ଯାଇକି ପହଞ୍ଚନ୍ତି। ଏବେ ଆଉ ଜୀବନ ଯାଉନାହିଁ, କେବଳ ସମ୍ପତ୍ତି ଧନ ଯାହା ଚାଲିଯାଉଛି, ଏବେ ଜୀବନ ବଞ୍ଚି ଯାଉଛି। ଏବେ ନୂଆ ଟେକ୍ନୋଲୋଜି ଆସିଲାଣି, ସରକାରଙ୍କର ବହୁତ ତତ୍ପରତା ଅଛି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ହାତ ବଢ଼ାଉଛନ୍ତି, ସେଥିପାଇଁ ଜୀବନ ରହିଯାଇଛି।
ଅତୁଲ ବାବୁ, ଆପଣ ଯେତେବେଳେ ଯାଆନ୍ତି, କିଛି ଯେଉଁମାନେ ବାତ୍ୟାକୁ ସମ୍ମୁଖୀନ କରୁଥିବେ, ପିଲା ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ ବା କିଶୋର ହୁଅନ୍ତୁ ବା ଯୁବକ ହୁଅନ୍ତୁ, ଆପଣ ପାଖକୁ ଦୌଡ଼ି ଆସୁଥିବେ, କାଳେ ରିଲିଫ୍ ନେଇ ଆସିଛନ୍ତି କି, ସେମିତି ଦୌଡ଼ିକି ଆସିଛନ୍ତି?
ହଁ, ଏମିତି ସେମାନେ ପଳେଇ ଆସନ୍ତି। ଏମିତି ମୋ ପାଖରେ ବି ଯଦି ମୁଁ ବି ଖାଦ୍ୟ ପାଇଁ ନେଇଥାଏ ବିସ୍କୁଟ, ମୁଁ ନ ଖାଇକି ମଧ୍ୟ ସେମାନଙ୍କୁ ଦେଇଦିଏ, ସେମାନେ ଖାଇଦିଅନ୍ତୁ। ଛୋଟ ଛୋଟ ଛୁଆ ଗୁଡ଼ାକ ଖାଇଦିଅନ୍ତୁ।
କେବେ ଆଖିରୁ ଲୁହ ଆସିନି ତାଙ୍କ ଖାଇବା ଦେଖି?
ହଁ, ଆସେ। ମୋରି ଛୁଆମାନେ ତ ଆଉ ସେମାନେ ଖାଇଦେଲେ ମୁଁ ଖୁସି ଲାଗେ।
ଆଚ୍ଛା, ଆପଣ ବାତ୍ୟା ପ୍ରପୀଡ଼ନ ଏରିଆକୁ ଯାଆନ୍ତି, ମୁକାବିଲା କରନ୍ତି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଫଟୋ ଉତ୍ତୋଳନ କରନ୍ତି, ସେମାନେ ଦୁଃଖ ସୁଖ ବୁଝନ୍ତି। କେବେ ଆପଣ କୌଣସି ଦୁର୍ଘଟଣାର ଶିକାର ହେଇନାହାନ୍ତି?
ନାଇଁ, ଦୁର୍ଘଟଣା ଆଉ କ'ଣ, ଯାହା ବି ମୋର କାର୍ଯ୍ୟ କରିବାରେ ମୁଁ ଅବିଶ୍ରାନ୍ତ ଭାବରେ ଆଗେଇ ଚାଲିଥାଏ। କେମିତି ଭଲ ଫଟୋ ମିଳିପାରିବ କେମିତି, ସେଥିପାଇଁ ଚେଷ୍ଟା ଜାରି ରଖିଥାଏ। ଗୋଟେ ଗାଁ ପରେ ଆଉ ଗୋଟେ ଗାଁକୁ ପଳେଇଯାଏ, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ପଳେଇଯାଏ।
ଆଚ୍ଛା, ଘରେ ଆପଣଙ୍କ ପରିବାର ଅଛନ୍ତି, ଆପଣଙ୍କ ସ୍ତ୍ରୀ ଅଛନ୍ତି, ପିଲା ଛୁଆ ଅଛନ୍ତି, କେବେ କେହି ପ୍ରତିବାଦ କରିନାହାନ୍ତି ବାତ୍ୟାକୁ ତୁମେ କାହିଁ ଯାଉଛ ନିଜ ଜୀବନକୁ ବାଜି ଲଗେଇ, ହୁଏତ ପବନ ପଡ଼ିପାରେ, ହୁଏତ ତାର ଛିଣ୍ଡି ଉପରେ ପଡ଼ିପାରେ, ହୁଏତ ପାଣି ମାଡ଼ି ଆସିପାରେ, ଏମିତି ଘରେ ମନା କରନ୍ତି?
ସେମିତି କହନ୍ତି, କିନ୍ତୁ ମୁଁ ଭଗବାନଙ୍କ ଉପରେ ଭରସା ଅଛି ଯେ ଭଗବାନଙ୍କୁ ଡାକିକି ମୋ କାର୍ଯ୍ୟ କର୍ମ କରିଚାଲିଛି। ତେଣୁ ଯେଉଁ ଜିନିଷଟା ମୁଁ ଦେଖିଲି ଏବଂ ଅନ୍ୟମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା ଜାରି ରଖିଛି।
ଆଜ୍ଞା, ଏମିତି ପାଣିରେ ମଧ୍ୟ ପଶିଯିବା ପାଇଁ ପଡ଼ିଥିବ। କେତେ ପାଣି ଭିତରେ ପଶିଛନ୍ତି?
ହଁ, ଛାତିଏ ପାଣିରେ ପଶିଛି। ବନ୍ୟା ସମୟରେ ବହୁତ ଭୟ ଲାଗେ, ସାପର ଭୟ ବହୁତ ଥାଏ। ଆଉ ଗାଡ଼ି ମଧ୍ୟ ଅଣ୍ଟାଏ ପାଣିରେ ମଧ୍ୟ ଗାଡ଼ି ବାଇକ୍କୁ ବି ପେଲିକି ନେବାକୁ ପଡ଼ିଥାଏ।
ସାପ କେବେ ଦେଖିନାହାନ୍ତି?
ସାପ, ବହୁତ ସାପର ସମ୍ମୁଖୀନ ହେଇଛି। ସାପ ମାନେ କ୍ଷତି କରିନାହାନ୍ତି। ସାପର ଯେମିତି ଆମକୁ ଭୟ ଥାଏ, ଆମର ବି ସାପର ମଧ୍ୟ ଆମକୁ ଭୟ ଥାଏ, ତେଣୁ ସେମାନେ ଚାଲିଯାଆନ୍ତି।
କେବେ କାହାକୁ ଉଦ୍ଧାର କରିଛନ୍ତି? ମାନେ କ୍ଷୟକ୍ଷତି ହେଇଛି, ଆପଣ ନିଜେ କାନ୍ଧରେ ପକେଇ ବୋହି ନେଇ ତାକୁ ମେଡ଼ିକାଲ ପହଞ୍ଚେଇବା?
ନାଇଁ, ଏମିତି କିଛି କରିନି। ମୁଁ ଚିତ୍ର ଉତ୍ତୋଳନ କରିଛି, କିନ୍ତୁ ଅନ୍ୟ ଲୋକମାନେ ସେଗୁଡ଼ାକ ସବୁ ସହଯୋଗ କରିଛନ୍ତି, ଅନ୍ୟମାନେ କରିଛନ୍ତି, ମୁଁ ସେଇଟା ଦେଖିଛି ଚିତ୍ର ଉତ୍ତୋଳନ।
ବର୍ତ୍ତମାନ ପାଇଁ ମୋନ୍ଥା ବାତ୍ୟା ଚାଲିଛି। ବହୁତ ବ୍ୟକ୍ତି କହୁଛନ୍ତି ଏୟାର କଣ୍ଡିସନ ରୁମ୍ରେ, ଏସି ନିୟନ୍ତ୍ରଣ କୋଠରୀ ଭିତରେ ପଶି କହୁଛନ୍ତି ପବନ ମାରୁଛନ୍ତି ମିଡ଼ିଆ ବାଲା। ଆପଣ ଅଧିକ କହୁଛନ୍ତି ବାତ୍ୟାର ପବନ ଯେତିକି ନୁହେଁ, ଆପଣଙ୍କ ପବନ ସେତିକି। ସେମାନଙ୍କୁ କ'ଣ କହିବେ? ସେମାନେ ଥରେ ଯଦି ଏଭଳି କାହାଣୀ ଦେଖିବେ, ହୁଏତ ସେମାନେ ଜାଣିପାରିବେ ବାତ୍ୟା ପାଇଁ ଗୋଟେ ସାମ୍ବାଦିକର ସଂଘର୍ଷ କ'ଣ।
ନାଇଁ, ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ। କିଏ କ'ଣ କହିଲା ସେଗୁଡ଼ାକ ଆମେ ଭ୍ରୂକ୍ଷେପ କରୁନା। ସେଗୁଡ଼ାକ ଧ୍ୟାନ ଦେଲେ କିଛି କାର୍ଯ୍ୟ କରି ହୁଏ ନା। ଆମେ ଆମ ନିଜର କର୍ତ୍ତବ୍ୟ କରିଚାଲିଛୁ।
ଆଜ୍ଞା, ଏ ଯେଉଁ ଫଟୋ ଆଣି ଏମିତି ଦେଖେଇବା, ଇଏ କରିବା, ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ କ'ଣ ଭାବିଛନ୍ତି?
ନାଇଁ, ଫଟୋ ପ୍ରଦର୍ଶନୀ କରୁଛି କ'ଣ, 1999 ମସିହା ମହାବାତ୍ୟା ଆସିଲେ ମନେ ପଡ଼ିଯାଏ ସେଇ କରୁଣ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ। ତେଣୁ କିଛି ସବୁଯାକ ବାତ୍ୟା ତ କଭରେଜ କରିଛି, ଫଟୋ ଗୁଡ଼ା ଥିଲା, ତେଣୁ ମୁଁ ଦେଖିଛି ଏବଂ ଅନ୍ୟମାନଙ୍କୁ ଦେଖାଇବା ପାଇଁ ପ୍ରଚେଷ୍ଟା କରିଛି, କରୁଛି ଆଉ।
ମାନେ ଆଉ କେବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଏମିତି ସମୟ, ଏମିତି ଅଭିଶପ୍ତ ସମୟ କେବେ ନ ଆସୁ?
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ସମୟର ସାମ୍ନା ନ କରନ୍ତୁ ଆମ ଓଡ଼ିଶାବାସୀ।
ନିଶ୍ଚିତ ଭାବେ ଗୋଟେ ସାମ୍ବାଦିକଙ୍କ ଆଖିରୁ ଲୁହ। ନିଶ୍ଚିତ ଭାବେ ଆପଣ ଏ ସିଷ୍ଟମରେ ମଧ୍ୟ ଏମିତି କାନ୍ଦିଥିବେ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗୋଟେ ସାମ୍ବାଦିକ ଆଖିର ଲୁହ, ଗୋଟେ ସାମ୍ବାଦିକର ସଂଘର୍ଷର କାହାଣୀ, ଗୋଟେ ସାମ୍ବାଦିକର ମନର କୋହ। ସାମ୍ବାଦିକ କେତେ କୋହକୁ ଚାପି ଆପଣମାନଙ୍କ ପାଖରେ ଫଟୋ ଉତ୍ତୋଳନ କରେ, ପରିବେଷଣ କରେ, ଖବର ପହଞ୍ଚାଏ ଯେ ଆପଣଙ୍କର କୌଣସି କ୍ଷୟକ୍ଷତି ନ ହେଉ। ଏବଂ ସେମିତି ଜଣେ ଅତୁଲ୍ୟ ମହାନ୍ତି, ଜଣେ ସାମ୍ବାଦିକ, ଯିଏକି ନିଜ ଜୀବନକୁ ଖାତିର ନ କରି ଏଭଳି ସମୟର ଫଟୋ ଉଠାଇଥିଲେ, ଫଟୋ ଉତ୍ତୋଳନ କରିଥିଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ନିଜ ପେଟକୁ ଦାନା ନ ଦେଇ ଲୋକମାନଙ୍କ ପାଖରେ ଖାଇବା ଦେଇଥିଲେ, ଖାଇବା ପହଞ୍ଚାଇଥିଲେ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କେବେ 1999 ମସିହା ଭଳି ମହାବାତ୍ୟା କେବେ ନ ହେଉ, ଧନ ଜୀବନ ନଷ୍ଟ ନ ହେଉ, ଲୋକମାନେ କୁଢ଼ କୁଢ଼ ଶବ ହୋଇ ନ ମରନ୍ତୁ। ନିଶ୍ଚିତ ଭାବେ ଗୋଟେ ସାମ୍ବାଦିକର ତ୍ୟାଗ, ଗୋଟେ ସାମ୍ବାଦିକର ସଂଘର୍ଷ ଆପଣଙ୍କୁ ମନକୁ ଆନ୍ଦୋଳିତ କରିବ, ଆପଣଙ୍କ ମନରେ ଗୋଟେ ଛାପ ସୃଷ୍ଟି କରିବ ଯେ ସାମ୍ବାଦିକ ସଂଘର୍ଷ ଏତେ ଯେ ହେଇପାରେ, ନିଜ ଜୀବନକୁ ବାଜି ଲଗେଇ ସେ ଆପଣଙ୍କ ପାଇଁ ଖବର ପରିବେଷଣ କରିପାରେ। ଆଉ ଯେଉଁମାନେ ଦର୍ଶକ ବନ୍ଧୁ ଆପଣମାନେ କହୁଛନ୍ତି ଯେ ସାମ୍ବାଦିକମାନେ ପବନ ମାରୁଛନ୍ତି ବାତ୍ୟାକୁ ନେଇ, ଆପଣ ଥରେ ଭାବିବା ଦରକାର। ଆମେ ସାମ୍ବାଦିକମାନେ ନିଜ ଜୀବନକୁ ଖାତିର ନ କରି 100-150 କିଲୋମିଟର ବେଗରେ ହୋଇଥିବା ପବନରେ ଆମେ ଆପଣମାନଙ୍କୁ ଖବର ଦେଇଥାଉ। ଆପଣଙ୍କ ଧନ ଜୀବନ ସୁରକ୍ଷିତ ହେଉ, ଆପଣଙ୍କ ଜୀବନ ସୁରକ୍ଷିତ ହେଉ, ଆପଣଙ୍କ ଘର ନ ଭାଙ୍ଗୁ, ଆପଣ ଭଲରେ ରୁହନ୍ତୁ, କେହି ମୃତାହତ ନ ହୁଅନ୍ତୁ। ଏଇଟା କ'ଣ ଗୋଟେ ସାମ୍ବାଦିକର ଧର୍ମ ନୁହେଁ? ଏଇଟା କ'ଣ ସାମ୍ବାଦିକର ପବନ? ଥରେ ଚିନ୍ତା କରନ୍ତୁ, ଭାବନ୍ତୁ, ମନ ଭିତରେ ରଖନ୍ତୁ ସାମ୍ବାଦିକର ଭୂମିକା କ'ଣ, ସାମ୍ବାଦିକ କ'ଣ କରିପାରେ। ଇଏ ଘଟଣା କେଉଁଠି ନା କେଉଁଠି ଆପଣଙ୍କ ମନରେ ଏବେ ବି ଲୋମ ଟାଙ୍କୁରି ଉଠିବ, ଆପଣଙ୍କ ଆଖିରୁ ଲୁହ ଝରେଇ ଦେବ। ହୃଦୟ ବିଦାରକ ଘଟଣା, ଇଏ ଉଦ୍ବେଗ କାହାଣୀ ଆଉ କେବେ ନ ଆସୁ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ସାମ୍ବାଦିକର ତ୍ୟାଗ ତାର ପଟାନ୍ତର ନାହିଁ, ସବୁବେଳେ ତାଙ୍କୁ ଆମେ ନମସ୍ୟ ସମ୍ମାନ ଦେବା। ଆଉ ଏ ସାମ୍ବାଦିକ ଏମିତି ଆହୁରି ଆଗକୁ ଯାଆନ୍ତୁ, ଏମିତି ଆହୁରି ଅନେକ ଫଟୋ ଯାହା ଉତ୍ତୋଳନ କରିଛନ୍ତି ଆପଣମାନଙ୍କ ପାଖରେ ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।